ପାକିସ୍ତାନରେ ସରକାର ପରିବର୍ତ୍ତନକୁ ନେଇ ଆସିଛି ପାକ୍ ନାଗରିକଙ୍କ ରାୟ। ପାକିସ୍ତାନର 100ଟି ଜିଲ୍ଲାର ଲୋକଙ୍କୁ ନେଇ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ 43% ପାକିସ୍ତାନ ନାଗରିକ ଇମ୍ରାନ ଖାନଙ୍କ ସରକାର ଭାଙ୍ଗିଯିବାକୁ ନେଇ ସନ୍ତୁଷ୍ଟ ନାହାନ୍ତି। ତେବେ ଅନ୍ୟ 57% ଲୋକେ ନୂଆ ସରକାର ଆସିବା ନେଇ ଖୁସି ଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ତେବେ ଯେଉଁମାନେ ଇମ୍ରାନଙ୍କ ସପକ୍ଷରେ ମତ ଦେଇଛନ୍ତି, ସେମାନଙ୍କ କହିବା କଥା ଇମ୍ରାନ ଜଣେ ସଚୋଟ ପ୍ରଧାନମନ୍ତ୍ରୀ ଥିଲେ ଆଉ ସେ କୌଣସି ବାହ୍ୟ ଶକ୍ତିକୁ ଭୟ କରୁନଥିଲେ। ସେହିପରି ଯେଉଁମାନେ ଇମ୍ରାନଙ୍କ ବିରୋଧରେ ମତ ଦେଇଛନ୍ତି, ସେମାନଙ୍କ କହିବା କଥା ପ୍ରଧାନମନ୍ତ୍ରୀ ଥିବାବେଳେ ଇମ୍ରାନ ଅନେକ ଭୁଲ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ପାଇଁ ଦେଶର ଅର୍ଥବ୍ୟବସ୍ଥା ବିଗିଡ଼ି ଯାଇଛି। ଏହାରି ଭିତରେ ଇମ୍ରାନ ଖାନ ଏବେ ପାକିସ୍ତାନର ଭିନ୍ନ ଭିନ୍ନ ସ୍ଥାନରେ ରାଜନୈତିକ ରାଲି କରିବାକୁ ସ୍ଥିର କରିଛନ୍ତି। ଆସନ୍ତା ବର୍ଷ ପାକିସ୍ତାନରେ ସାଧାରଣ ନିର୍ବାଚନ ଥିବାବେଳେ ଏହାକୁ ଧାର୍ଯ୍ୟ ସମୟ ପୂର୍ବରୁ କିପରି ହେବ ସେ ଦିଗରେ ଇମ୍ରାନ କାମ କରିବେ ବୋଲି ଜଣାପଡ଼ିଛି। ଆଉ ଏଥିପାଇଁ ଏବେଠାରୁ ନିଜର ପ୍ରଚାର କାମ ଆରମ୍ଭ କରିବେ ବୋଲି ଇମ୍ରାନ ଖାନ ନିଷ୍ପତ୍ତି ନେଇଥିବା ପାକିସ୍ତାନ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି।